କାହା ମତିଗତି କୁଆଡ଼େ? ନୂଆପଡ଼ା ଉପନିର୍ବାଚନକୁ ନେଇ ଚାଲିଛି ଭିଡା ଓଟରା। ନୂଆପଡ଼ା ଉପନିର୍ବାଚନରେ କାହାର ମତିଗତି କୁଆଡ଼େ କିଛି ଜଣାପଡ଼ୁନି। ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ଭାଜପା, ବିଜେଡି ଓ କଂଗ୍ରେସ ପାଇଁ ଏସିଡ୍ ଟେଷ୍ଟ ଭଳି ସ୍ଥିତି ଉପୁଜି ସାରିଛି। ରାଜ୍ୟ ରାଜନୀତି ଦୃଶ୍ୟପଟରେ ପରିବର୍ତ୍ତନ ସତ୍ତ୍ୱେ ତିନି ପ୍ରମୁଖ ଦଳର ନେତାଙ୍କର ମାନସିକତା ବଦଳି ପାରିନାହିଁ। ରାଜ୍ୟର ସବୁ ପ୍ରାନ୍ତର ପ୍ରମୁଖ ଦଳର ନେତାମାନେ ଏଠାରେ ଡେରା ପକାଇ ସାରିଛନ୍ତି। ହେଲେ ଉପନିର୍ବାଚନ ଲଢ଼େଇକୁ ସାମ୍ନା କରିବାକୁ ନେଇ ବିଜେଡି ସରକାରରେ ରହିଥିବା ବେଳେ ଯେଉଁ ଢାଞ୍ଚାରେ ରହୁଥିଲା, ସେଭଳି ହ୍ୟାଙ୍ଗ ଓଭରରୁ ବାହାରି ପାରୁନାହିଁ। ସରକାରକୁ ଆସିଥିବା ଭାଜପା କ୍ଷମତା ଦେଖି ଅଧିକ ଆତ୍ମବିଶ୍ୱାସୀ ହୋଇପଡ଼ିଥିବା ଭଳି ବ୍ୟବହାର ଦେଖାଦେଉଛି। ସମାନ ଭାବରେ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କର ଏକଲା ଚାଲୋ ନୀତି ମଧ୍ୟ ଏବେ ଚର୍ଚ୍ଚାର ଶିରୋନାମା ପାଲଟିଛି। ତିନି ଦଳର ଏପରି ମାନସିକତା ସେମାନଙ୍କ ଉପନିର୍ବାଚନ ରଣନୀତି ପାଇଁ କେତେ ସହାୟକ ହେବ, ତାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଗତ ଦିନରେ ଉପନିର୍ବାଚନଗୁଡ଼ିକରେ ବିଜେଡି ଶାସକ ଦଳରେ ରହି ଲଢ଼େଇ କରି ଆସିଛି। ବିଜେଡି ପକ୍ଷରୁ ଯେଉଁ ସବୁ ଉପନିର୍ବାଚନ ଲଢ଼ାଯାଇଛି, ସେତେବେଳେ ଲକ୍ଷ୍ୟ କରାଯାଇଛି ଅନେକ ରାଜ୍ୟସ୍ତରୀୟ ନେତାଙ୍କ ମଧ୍ୟରେ ଜାନୁଆରୀ ଦାୟିତ୍ୱ ବର୍ତ୍ତମାନ ବଣ୍ଟନ କରାଯିବା ସହିତ ସେମାନଙ୍କ ଅଧୀନରେ ମାଳ ମାଳ ବିଧାୟକଙ୍କୁ ସାମିଲ କରି ଟିମ୍ ଗଠନ ମଧ୍ୟ କରାଯାଏ। ସେହିପରି ଯଦି ଜଣେ ବିଧାୟକ ସେତେବେଳେ ଆସୁଥାନ୍ତି, ସରକାରୀ ଦଳର ପ୍ରଭାବ ନିଜର ଅଞ୍ଚଳର ପତିଆରା ପାଇଁ ଉପନିର୍ବାଚନ ଦାୟିତ୍ୱରେ ଆସୁଛି ବୋଲି ବାର୍ତ୍ତା ଦେବା ଲାଗି ବିଧାୟକମାନଙ୍କ ସମର୍ଥକମାନେ ଧାଇଁ ଆସୁଥିଲେ। ସରକାରରେ ରହିଥିବା କାରଣରୁ ବିଜେଡି ନେତାଙ୍କର ସମର୍ଥକ ସେତେବେଳେ ହାତରୁ ଖର୍ଚ୍ଚ କରି ଡେରା ପକାଇ ରହୁଥିଲେ। ନୂଆପଡ଼ାରେ ହେବାକୁ ରହିଥିବା ଉପନିର୍ବାଚନ ପାଇଁ ପୂର୍ବ ଭଳି ବିଜେଡିର ରାଜ୍ୟସ୍ତରୀୟ ନେତା, ବିଧାୟକ, ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଟିମ୍ ଗଠନ ମଧ୍ୟ କରାଯାଇଛି। Bureau report, Odisha press live.